ମାଛଟା ପାଣି ବିନା ଛଟପଟ ହଉଥିବ ଆଉ ପିମ୍ପୁଡ଼ି ମାନେ ତାକୁ ଘେରି ଖାଇଯାଆନ୍ତି। ମୁଁ ସେଇ ପିମ୍ପୁଡ଼ି।
ଗୋଟେ ପଘା ଆଣି ତା ଆଗ ଗୋଡ଼ ପଛକୁ ଛନ୍ଦି ଦେ, ଆଉ ଗୋଡ଼ ଉଠାଇବନି କି ନାତ ମାରି ପାରିବନି। ଏ ମା କଥାଟାକୁ ମୁଣ୍ଡରେ ପୁରେଇ ଟିକେ ହେଜ କରିବୁ ରେ ବାପା।
ମାନେ ଏମିତି ଭଲ ପାଇବା, ଗୋଟେ ଭାଇ ଭଉଣୀର ଭଲ ପାଇବା, ପ୍ରେମିକ ପ୍ରେମିକାର ଭଲ ପାଇବା, ବାପା ପୁଅର ଭଲ ପାଇବା ଏ ନାଟକର ବହୁତ ଅଛି।
ମୁହଁରେ ଲଗାମ ଦେ, ମଣିଷକୁ ମଣିଷ ଭାବି ସମ୍ମାନ ଦେ। ପୋକମାଛି ଭାବି ବ୍ୟବହାର କରିବୁ ତ ମାଡ଼ ମାରି ତତେ ସାଇଜ କରିଦେବି।
ଆଉ ଗୋଟେ ଭାଇଟେ ଗୋଟେ ଭଉଣୀ ପାଇଁ କ'ଣ କ'ଣ କରିପାରେ ଏ ନାଟକରେ ଆପଣମାନେ ଦେଖିବେ। ଭାଇଟେ କେଉଁ ପରିସ୍ଥିତିରେ ଭଉଣୀ ପାଇଁ କ'ଣ କ'ଣ ତ୍ୟାଗ କରିପାରେ, କ'ଣ କ'ଣ କରିପାରେ ଜୀବନରେ।
ନୋଟ ଦେଇ ଭୋଟ କିଣି ନେତା ହେଇଛୁ ଆଉ ଗରିବ ଝିଅ ବୋହୂମାନଙ୍କର ଇଜ୍ଜତ ଲୁଟୁଛୁ। ଏ ତମକୁ ଛାଡ଼ିଦେଲେ ଭାରତ ମାତା ନିକିତି ଧରି ଦୌଡ଼ୁଥିବା ତା ଦୌଲଟା ଭୁଲ ହେଇଯିବ। ଆଉ ତୁ ଶଳା ପୋଲିସ ଅଫିସର, ଏ ନେତାମାନଙ୍କ ଆଙ୍ଗୁଠି ଇସାରାରେ ନାଚୁଥିବା ତୁ ଗୋଟାଏ ପୋଲିସ ଅଫିସର, ଏ ସମାଜ ପାଇଁ କଳଙ୍କ। ଆଉ ତୁ ଶଳା ପେଟ୍ରୋଲ ଟାଙ୍କି ମାଲିକ, କିରୋସିନ ମିଶେଇ ଲୋକମାନଙ୍କୁ ଠକେଇ ଲୋକମାନଙ୍କଠୁ କୋଟି କୋଟି ଟଙ୍କା ଶୋଷଣ କରୁଛୁ ତୁ। ତୁ ପୋଲିସ।
କେଉଁ ପରିସ୍ଥିତିରେ ଭାଇଟେ ଭଉଣୀ ପାଇଁ ଗ୍ୟାଙ୍ଗଷ୍ଟାର ହେଉଛି, ଏଇଟା ହେଉଛି କାହାଣୀ।
ଆରେ କେମିତି ଅଛ, କିରା କରୁଛ?
ତମେ?
ଆରେ ଆଜି ତମ ବାହାଘର, ଆରେ ଖବର ପାଇଲି, ନ ଆସି ରହିପାରିଲିନି ଯେ।
ଆଚ୍ଛା, ମୁଁ ତ ତମକୁ ଇନଭାଇଟ୍ କରିନଥିଲି।
ଆରେ ନିଜ ଲୋକଙ୍କୁ କିଏ କଣ ଇନଭାଇଟ୍ କରେ କି?
ମାନେ?
ଆରେ ତମେ ଆମ କଲେଜରେ ଏତେ ବର୍ଷ ପାଠ ପଢିଲ, ଆରେ ଗୋଟେ ଭାବର ଆଦାନ ପ୍ରଦାନ ହେଲା। ଆରେ ତମେ ନ ଡାକିଲେ ବି ଆମେ ଆସିବୁ, ଆରେ ତମକୁ ୱିଶ କରିବୁ।
କି ଗ୍ୟାଙ୍ଗଷ୍ଟାର ସାଜେ ମଣିଷ, କାହିଁକି ଅବାଟକୁ ପାଦ ଦିଏ? ପରିସ୍ଥିତି ତାକୁ ବାଧ୍ୟ କରେ। ସେମିତି ଏକ ପରିସ୍ଥିତିକୁ ନେଇକି ଏ କାହାଣୀ। ଭାଇ ଭଉଣୀର ପ୍ରେମ ସମ୍ପର୍କ, ପ୍ରେମ କାହାଣୀ, ଏମିତି ସମ୍ପର୍କ, ଗୋଟେ ଅନୋଖା ପ୍ରେମ କାହାଣୀ। ଗ୍ୟାଙ୍ଗଷ୍ଟାର ମାନେ ନୁହଁ ଖାଲି ଫାଇଟିଂ, ଗଣ୍ଡଗୋଳ, ମାଡ଼ଗୋଳ, ଦୌଡ଼ା ଦୌଡ଼ି ନାହିଁ। ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ପାରିବାରିକ ନାଟକ।
କଣ ଭୂମି, ବାହାଘର ପୂର୍ବରୁ ଶେଷ ଦେଖା କରିବାକୁ ଆସିଛ ନା ନିମନ୍ତ୍ରଣ କାର୍ଡ ଦବାକୁ ଆସିଛ?
ଯାତ୍ରାକୁ ଆହୁରି ଭଲ ପାଆନ୍ତୁ, ଆହୁରି ଅଧିକ ସଂଖ୍ୟାରେ ଆସନ୍ତୁ, ମନୋରଞ୍ଜନ ଦେଖନ୍ତୁ ଏବଂ ନାଟକକୁ ସମୀକ୍ଷା କରନ୍ତୁ। ସେମାନଙ୍କ ଉପରେ ଗୋଟେ ଗୁରୁ ଦାୟିତ୍ୱ ଖାଲି ଦେଖିକି ସକାଳୁ ପଳେଇଯିବା ନା, ଆପଣମାନେ ଦେଖିକି ତର୍ଜମା କରନ୍ତୁ, ନାଟ୍ୟକାର ନିର୍ଦ୍ଦେଶକଙ୍କର ଭୁଲ କେଉଁଠି ରହିଲା, ଆପଣ ମତାମତ ଦିଅନ୍ତୁ।
ଦେଖନ୍ତୁ ଆଜ୍ଞା।
କେତେ ଦେଖେଇବୁ ହୋ? 4 ବର୍ଷ ହେଲାଣି ମୁଁ ଢେର ଦେଖି ଆସିଲିଣି। ଟଙ୍କା ନେଲାବେଳୁ କଣ କହିଥିଲୁ? ମଉସା, ମୋ ଭଉଣୀ ଡାକ୍ତରୀ ପାଠ ପଢୁଛି, ଘର ଦିହ ବନ୍ଧା ରଖିଛି, 15 ଲକ୍ଷ ଟଙ୍କା ଦିଅ, ପାଠ ପଢିକି ଡାକ୍ତର ହେଇଗଲେ ମୁଁ ସୁଧମୂଳ ସବୁ ସୁଝିଦେବି, କହିଥିଲୁ ନା ନାଇଁ?
କହିଥିଲି ମଉସା।
ବନ୍ଧୁବାନ୍ଧବ ଲାଗିଛି, ମଉସା କହୁଥିଲା କଥା ମୁହଁ ମୁହଁ ତୁ ଦେଖି 15 ଲକ୍ଷ ଦେଇଥିଲୁ ନା ନାଇଁ?
ନା, ଦେଇଛନ୍ତି, ଆପଣ ଦେଇଛନ୍ତି।
ଜୟ ଜଗନ୍ନାଥ, ନମସ୍କାର। ଆମେ ଆଜି ଆସି ପହଞ୍ଚିଛୁ ଅପେରା ଯାଜ୍ଞସେନୀର କ୍ୟାମ୍ପ, ତେଲିବାହାଳି, ଦାନଗଦି, ଯାଜପୁରରେ। ଆଜି ମଞ୍ଚସ୍ଥ ହେଉଛି ନାଟକ ଗ୍ୟାଙ୍ଗଷ୍ଟାର। ଇଏ ଏକ ଅନୁଖା ପ୍ରେମ କାହାଣୀ ନାଟକ, ଯେଉଁ ନାଟକଟିକୁ ରଚନା କରିଛନ୍ତି ନାଟ୍ୟକାର ଜୀବନ ଜେନା, ନିର୍ଦ୍ଦେଶନାରେ ତାପସ ସ୍ୱାଇଁ। କ'ଣ ରହିଛି ଏ ନାଟକରେ, ଆସନ୍ତୁ ପର୍ଯ୍ୟାୟକ୍ରମେ ଦେଖିବା। ଏ ନାଟକରେ ଯାତ୍ରା ସୁପରଷ୍ଟାର ସୁରେଶ ପଣ୍ଡା କ'ଣ କହୁଛନ୍ତି, ମୁଖ୍ୟ ନାୟିକା ଜୁଲି ପଣ୍ଡା କ'ଣ କହୁଛନ୍ତି।
କି ସୁପରିଟେଣ୍ଡେଣ୍ଟ ହେଇଛ? ଲେଡିଜ ହଷ୍ଟେଲ କି ଦାୟିତ୍ୱ ବୁଝୁଛ? ମାସକ ଭିତରେ ଦି ଦିଟା ନେପାଳୀ ଛାତ୍ରୀଙ୍କ ଡେଡ୍ ବଡି ହଷ୍ଟେଲ।